ଏ ହେଲା ଅପନା ଘର ଆଶ୍ରମ, ସାତପଟିଆ, ଜଗତପୁର, କଟକ। ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମର ବହୁ ଦୂରରୁ ସେବା ଦେବା ଉଦ୍ଦେଶ୍ୟରେ ଆସୁଛନ୍ତି ଅତିଥି। ପ୍ରଭୁଜୀମାନଙ୍କ ସହିତ ମିଶିବା ସହିତ ସେବା ଦେଇ ଭିଜିଟ୍ କରି ଚାଲିଯାଆନ୍ତି। ସେମାନଙ୍କ ପ୍ରତି ଭଲ ପାଇବା ସହ ସେମାନଙ୍କ ଆଶୀର୍ବାଦ ଲୋଡ଼ି ଏ ଜାଗାରୁ ବିଦାୟ ନିଅନ୍ତି। ଇଏ ହେଉଛନ୍ତି ଦୁଇ ଜଣ ମ୍ୟାଡ଼ାମ୍। ସେ ବି ଦୂରରେ ଥିଲେ ମଧ୍ୟ, ସର୍ଭିସ୍ କରୁଥିଲେ ମଧ୍ୟ ଆସି ପ୍ରଭୁଜୀମାନଙ୍କୁ ପ୍ରଣାମ ଭିକ୍ଷା କରୁଛନ୍ତି ଆଉ ସେମାନଙ୍କ
ବୋଲ ଜୟ ଜଗନ୍ନାଥ ବୋଲ।
ବହୁତ
ନମସ୍ତେ କର, ନମସ୍ତେ କର।
ପାଖରେ ଛିଡ଼ା ହେଇଛନ୍ତି ଶୁକଦେବ ସାର୍, ଯିଏ ପ୍ରତିଷ୍ଠାତା ସଂସ୍ଥାର। ପୁଣି ବିଦାୟ ନେବାକୁ ଆସନ୍ତି। ପ୍ରଭୁଜୀ ମଧ୍ୟ ଦେଖୁଛନ୍ତି ଅପନା ଘର ଆଶ୍ରମକୁ। ଗେଟ୍ର ବାହାରକୁ ମଧ୍ୟ ଦେଖୁଛନ୍ତି କ'ଣ ଲେଖା ହୋଇଛି, ଆଗରେ କେମିତି ଲେଖା ହୋଇଛି। ଏ ହେଉଛି ଅପନା ଘର ଆଶ୍ରମ, ଅପନା ଘର ଆଶ୍ରମ। ତାପରେ ଦର୍ଶନ କରିବା ସହ ଜଗନ୍ନାଥଙ୍କ
आप तो अभी होंगे यहाँ पे?
ଜୟ।
हाँ, तो पापा मम्मी को लेके आइएगा।
I wish पापा को लास्ट पापा को।
अंकल तो है नहीं ना?
हाँ?
अंकल का लास्ट ईयर डेथ हो गया था।
वो कोरोना में क्या?
नहीं।
नहीं, अभी लास्ट ईयर।
लास्ट ईयर हुआ है। I wish मैं ला सकती हूँ, बट मम्मी को लेकर आऊँ। Thank you uncle, thank you so much, thank you दीदी।
Bye bye.